ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ card, the Lovers card, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ଆଜି ଆପଣଙ୍କ ପାଇଁକି ସ୍ନେହ ଶ୍ରଦ୍ଧା କିଛି ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଆପଣଙ୍କର ଜିଦି ଆଜି ଅଟଳ ରହିବ, ଜିଦି ବି ପୂରଣ ବି ହେବ, କିଛି ଗୁରୁତ୍ୱପୂର୍ଣ୍ଣ କାମ ବି ହେଇଯିବ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, କିଛି ଉପହାର ମିଳିପାରେ, ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ହେବ। ଆଜି ଏକ ନୂଆ ନମ୍ବର ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି ଲାଭ ହିଁ ଲାଭ ବିଜନେସମ୍ୟାନ୍ ମାନଙ୍କ ପାଇଁକି। ମନର କଥା ବି ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣ ଆଜି ବେଲପତ୍ରରେ ସିନ୍ଦୁର ଲଗାଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Queen of Cups, the Tower card reverse ଆସୁଛି, ଦ ଟେନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଏକ ବଡ଼ ବିପଦରୁ ବାହାରି ଆସିବେ। ଯେଉଁଟାକୁ ବୋଝ ଭାବୁଥିଲେ ଆଉ କଷ୍ଟ ହେଉଥିଲା, ଆପଣଙ୍କର ଆଜି ପରିଶ୍ରମର ଫଳ ଆପଣଙ୍କୁ ଆଜି ଉଜ୍ଜଳ ରୂପରେ ଦେଖାଯିବ। ଗୋଟେ ମେହନତର ଫଳ ବହୁତ ମିଠା ହେଇଥାଏ। ଯେତେ ବି କଡ଼ବା ଯାହା ବି ହେଉ, ସତ ସବୁବେଳେ ଦୃଢ଼, କଷ୍ଟଦାୟକ ହେଇଥାଏ, କିନ୍ତୁ ବହୁତ ଶାନ୍ତି ଦେଇଥାଏ। ଆଜି ସେମିତି ଗୋଟେ ସତ୍ୟକୁ ଆଜି ଆପଣ ଗ୍ରହଣ କରିବେ ଆଉ ବହୁତ ଶାନ୍ତି ବି ମିଳିବ। ପରିଶ୍ରମର ଫଳ ଆପଣଙ୍କୁ ଆଜି ପୁରା ସୁନ୍ଦର ଭାବରେ ନିଦର୍ଶନ ହେବ। କାମ ଆଜି ଆଗକୁ ବଢ଼ିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁକି ଆଜି କିଛି ଚ୍ୟାଲେଞ୍ଜ ଆସିବ। ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଆଜି ପରିଶ୍ରମ କରନ୍ତୁ। କିଛି ଆପଣଙ୍କୁ ଗୋଟେ ନୂଆ ବାଟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ପ୍ରସାଦରେ ଆଜି ଆପଣ ରାଶି ଲଡ଼ୁକୁ ବ୍ୟବହାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Three of Pentacles, Nine of Cups, Ace of Pentacles। ଆପଣ ହାତକୁ ଆଜି କିଛି ନା କିଛି ମିଳିବ। ଅର୍ଥ ହେଉ କିମ୍ବା ଗୋଟେ ସମ୍ମାନ ସମ୍ବନ୍ଧିତ କିଛି କାମ ହେଉ, କୌଣସି ଲୋକଙ୍କର ଫେଭର ଆଜି ମିଳିଯିବ। ଶାନ୍ତିରେ ବସିକି ଆପଣ କାମକୁ କରିନେବେ। ବହୁତ କରିସାରିଛନ୍ତି, ପୁରା ସଜାଡ଼ି ଦେଇଛନ୍ତି, ଆଉ କିଛି ଡିଷ୍ଟର୍ବ ନାହିଁ। ଆଜି ଆଉ ଗୋଟେ କିଛି ପ୍ଲାନ୍ କରିବେ। ଆଜି ଖୁସିରେ ହସିବେ ନିଜେ ନିଜେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବି ଆଜି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଡିଲ୍ କିଛି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ଆଉ କିଛି ତା ଦେହରେ ଇନଗ୍ରେଡ଼ିଏଣ୍ଟ ଦେବେ, ଅର୍ଥାତ୍ ଆଉ କିଛି ସୁନ୍ଦର ଭାବରେ ଟଚ୍ ଅପ୍ ଦେଇକି ଏକ ସୁନ୍ଦର ପ୍ରୋଜେକ୍ଟ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଓଁ ସଂ ଶନୀଶ୍ୱରାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Wheel of Fortune reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି reverse, the Page of Cups। ଆପଣଙ୍କୁ ଯଦି ବି କିଛି ପୁଞ୍ଜି ଅଛି, ଯଦି ଶୁଭ ସମ୍ବାଦ ଅଛି, ଆପଣଙ୍କ ପାଖରେ କାମ କରିବାର ସବୁ ସପୋର୍ଟ ବି ଅଛି, କରିନିଅନ୍ତୁ। କାହା ଉପରେ ଆଶା କରନ୍ତୁ ନାହିଁ, ତୁରନ୍ତ କରିନିଅନ୍ତୁ। କିନ୍ତୁ କିଛି ବାଧା ହେବାର, କିଛି ପ୍ରତିବନ୍ଧକ ହେବାର କୌଣସି ସମ୍ଭାବନା ଅଛି, ସେଥିପାଇଁକି ବି ପ୍ରିପେୟାର ହେଇଯାଆନ୍ତୁ। ଯାହା ହେବ ମୁଁ ଦେଖିବି, କିନ୍ତୁ ସେଥିପାଇଁକି ପ୍ରିପେୟାର ହେବେ। କିଛି ନଥାଇକି କ'ଣ ଦେଖିବେ? ସେଇଥିପାଇଁ କହୁଛି, ଆଜି ଆପଣଙ୍କର ନିଜ ଲୋକ ସହିତ ଡିସ୍କସନ୍ କରନ୍ତୁ। ଲୋକ ବଳ, ପଇସା ବଳ, ଆକୁ ସବୁ କଲେକ୍ଟ କରିଥାନ୍ତୁ। ଆଜି କିଛି ଆକ୍ସିଡେଣ୍ଟ ହେବା, ବାଡ଼େଇ ହେଇଯିବାର, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିବାର ବି ସମ୍ଭାବନା ଅଛି। ଅପରେସନ୍ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯଦି କୋର୍ଟ କଚେରୀ ଲିଗାଲ ଡିସ୍ପ୍ୟୁଟ୍ ଅଛି, ଏଇ ଦିଗରେ କିଛି ଆପଣଙ୍କର ଚେଞ୍ଜ ହେବ। ଏମିତି ବି ଆପଣଙ୍କର ଅଷ୍ଟମରେ ଶନିଦେବ ଅଛନ୍ତି। ଲିଗାଲ ସମସ୍ୟା, ହେଲ୍ଥ ସମସ୍ୟା, ପୁରୁଣା ରୋଗ, ପୁରୁଣା ଶତ୍ରୁ କିଛି ତ ଆକୁ କେତେବେଳେ କେତେବେଳେ ଆଟାକ୍ ହେବ। ସେଥିପାଇଁ କି ଆଜି କିଛି ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବୟୋବୃଦ୍ଧ ବ୍ୟକ୍ତିଙ୍କୁ କିଛି ସେବା ସମ୍ବନ୍ଧିତ କିମ୍ବା ତାଙ୍କର କିଛି ଆବଶ୍ୟକ ହେଉଥିବା ଦ୍ରବ୍ୟ ଉପହାର ଦିଅନ୍ତୁ, ଶନି ଭଗବାନଙ୍କ ଆଶୀର୍ବାଦ ମିଳିବ। ସିଂହ ରାଶି, Three of Cups, Two of Swords, ସେଭେନ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଫାଇନାଲ୍ ଡିସିସନ୍ ନେବେ, କାମ ତ ହେଇଯିବ। ଆଜି କିଛି ଉତ୍ସବରେ ଜଏନ୍ କରିପାରନ୍ତି, କିଛି ସେଲିବ୍ରେଟ୍ କରିବେ। ଲାଷ୍ଟ ଆଜି ସମୟରେ ଆପଣ ସୁନ୍ଦର ଆଜି ମନ୍ଦିରର ଚୁଳି ମାରିବେ, ଅର୍ଥାତ୍ କାମଟାକୁ ଆଜି ସୁନ୍ଦର ଭାବରେ ଶେଷ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ସହଯୋଗ ବି ମିଳିଯିବ। ଅର୍ଥ ଦିଗ ବହୁତ ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗରେ ଆଜି କିଛି ଡିଲ୍ କରିପାରନ୍ତି। ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଯାତ୍ରାରୁ ଲାଭ ମିଳିବ। ହଠାତ୍ ଅନ୍ୟ ଲୋକଙ୍କ ସହିତ ଆଜି କିଛି ଡିଲ୍ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିକି ଚୁପଚାପ ଚାଲିଯିବେ। ଆଜି ଏକ ଅସୁବିଧା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣ ଆଜି ଦୁବ କିଛି ରାଶି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ସିକ୍ସ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the King of Pentacles, the Eight of Cups। A card indicate କରୁଛି ଆପଣଙ୍କ ଭିତରେ ହିଁ, ମନ ଭିତରେ ହିଁ ଆଜି ଭଲ ଆଉ ମନ୍ଦ ଦୁଇଟା ରହିବ। ଯେଉଁ ଦିଗକୁ ଆପଣ ଆଜି ଯାଇପାରିବେ, କେହି ଶତ୍ରୁତା କରିପାରନ୍ତି, ଶତ୍ରୁ ନ ନେବାକୁ ଚଳିବ। ଆପଣ କିଛି ଶୁଣିବେନି, ମୋତେ କେହି ବିରକ୍ତ କରିପାରିବେନି, ମୋର ଅଲରେଡ଼ି ବହୁତ ମୁଁ ଅଛି, ଇରିଟେଟେଡ଼୍ ଅଛି, ମୋ କାମକୁ କରିବାକୁ ଅଛି। ଆଜି ଛୋଟ ଛୋଟ ସେବା କରିବେ ଅନ୍ୟମାନଙ୍କୁ, ଆଜି ବହୁତ ସର୍ଭିସ୍ ଦେବେ, ଆର ପୁଣ୍ୟ ଫଳ ବି ମିଳିବ। ଆପଣ ବି ନିଜେ ଚିଡ଼ନ୍ତୁନି। ଏକରେ କରୁଛନ୍ତି କାମ ଭଲ, ଦୁଇରେ ଚିଡ଼ୁଛନ୍ତି, ଆର ବି ବହୁତ ଭଲ ରେଜଲ୍ଟ ମିଳିବ। କିଛି ଆଜି କୌଣସି ଜନ୍ମର କିମ୍ବା ପ୍ରାରବ୍ଧର କିଛି ଆଜି ଦଣ୍ଡ ଭୋଗିବାକୁ ପଡ଼ିବ। ଏ ଦଣ୍ଡ ଭୋଗିଲା ପରେ ଆପଣଙ୍କର ଏକ ପ୍ରାରବ୍ଧ କଟିଯିବ। କୁହାଯାଏ ଯାହା ହୁଏ ଭଲ ପାଇଁକି ହୁଏ। ଆପଣଙ୍କୁ ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ମଧ୍ୟ ଆପଣ ଆଜି କିଛି କାମ କରିବେ। ଯେଉଁମାନେ ବ୍ୟାଙ୍କ ସେକ୍ଟରରେ ଅଛନ୍ତି, ଆଜି କିଛି ଡିଲ୍ କରିବେ ଲୋନ୍ ସମ୍ବନ୍ଧିତ କାମରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ରକୁ ଆଜି ପାଠ କରନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, Knight of Swords, Five of Swords, Ten of Pentacles। ଆପଣଙ୍କୁ ଆଜି ଉଚ୍ଚ ଲୋକ, ତଳର ଲୋକ, ମାନେ ଗୁରୁଜନ ଲଘୁଜନ ଉଭୟଙ୍କ ସହିତ ସୁନ୍ଦର ସମ୍ପର୍କ ରଖିବେ। ଆଜି ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ ଦେବେ, ଛୋଟ ଛୋଟ ପିଲାଙ୍କ ସହିତ କନେକ୍ଟ ହେବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର ଯାହା ଯେତିକି ଆବଶ୍ୟକ ତାହା ଆପଣଙ୍କୁ ପ୍ରାପ୍ତି ହେଇଯିବ। ନାଇଟ୍ ଅଫ୍ ସୋର୍ଡସ୍, ଆପଣଙ୍କର ଯାତ୍ରା ଲାଭଦାୟକ ହେବ। ଭାବିନଥିଲେ ଏଇ ଦିଗକୁ ଯିବାକୁ ଅଛି, ଏଇ କାମ କରିବାକୁ ଅଛି, ଆଜି ହଠାତ୍ ଅଫର୍ ମିଳିବ, କାମ ବି ଭଲରେ ହେଇଯିବ। ଆଉ ଆପଣ ଆଜି ସୁନ୍ଦର ଭାବରେ କାମକୁ ହ୍ୟାଣ୍ଡେଲ୍ କରିବେ, ପିଲାମାନଙ୍କୁ ନେଇକି ଖୁସି ହେବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ସୁଖ ଖବର ମିଳିବାର ଅଧିକ ସମ୍ଭାବନା ଅଛି। ଅତି କ୍ଲୋଜ୍ ଲୋକଙ୍କ ସହିତ ଆପଣ ଆଜି କିଛି କଥା ହେବେ, ବନ୍ଧୁଙ୍କ ସୁଖ ବି ମିଳିବ, ବନ୍ଧୁଙ୍କ ଦ୍ୱାରା ଆପଣଙ୍କର ଆଜି କିଛି ଲାଭ ବି ହେବ। କିଛି କ୍ରିଏଟିଭ୍ ୱାର୍କ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗହମ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଧୁତୁରା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Ace of Cups, Seven of Pentacles, Three of Swords। ଆପଣଙ୍କୁ ଯଦି କିଏ ମନରେ ଦୁଃଖ ଦେଇଥିଲେ କିମ୍ବା କଷ୍ଟ କାହାଠାରୁ ପାଇଥିଲେ, ପରିବାରର ଲୋକଙ୍କ ଠାରୁ, ଆଜି ଆରି ଉପରେ କିଛି ସିରିୟସ୍ ଚିନ୍ତା କରିବେ, ଏଇଥିରୁ ବିଷୟରୁ ବାହାରିବେ ବି ଆପଣ। ତା ସହିତ ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ତାକୁ ବି ସଜାଡ଼ିବେ। ଆପଣଙ୍କର ଗାଡ଼ି, ଭୂମି, କିଛି ଇଲେକ୍ଟ୍ରୋନିକ୍ ସାମାନ, ଫୋନ୍, କମ୍ପ୍ୟୁଟର, ଗ୍ୟାଜେଟ୍ର ଆପଣ ୱାର୍ଲଡ଼ର ହେଉଛନ୍ତି ବେତାଜ ବାଦଶାହ ଭଳି, ପୁରା ଏଇ ୱାର୍ଲଡ଼ ସହିତ ବୁଡ଼ିକି ରହିବାକୁ ବହୁତ ପସନ୍ଦ କରିଥାନ୍ତି। ଆଜି ଏଇ ଦିଗରୁ କିଛି କିଣିବେ କିମ୍ବା ରିପେୟାର କରିବେ, ଏଇ ଦିଗରେ କିଛି କରିବା ପାଇଁକି ଆଜି ମାଇଣ୍ଡରେ କିଛି କଥା ଆସିବ। ଏସବୁ କପ୍ସ ଆସୁଛି, ଆପଣଙ୍କୁ ଆଜି ଗୋଟେ କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ମନର କୌଣସି କଥାକୁ ଆଜି ବୁଝିପାରିବେ ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି। ଆପଣଙ୍କର ଅଫିସକୁ ସଜାଡ଼ିବା, ଆରେଞ୍ଜ ରିଆରେଞ୍ଜ କରିବା, ଏଇ ଦିଗରେ କିଛି ଷ୍ଟେପ୍ ନେବେ। କିଛି ଇନଭେଷ୍ଟ କରିବା ପାଇଁକି ଆପଣ ଯେଉଁମାନେ ଚାହୁଁଛନ୍ତି ବା ଘର ଗାଡ଼ି ବନେଇ ତିଆରି କରିବା କିମ୍ବା ଏଇ ଦିଗରେ କିଛି ଖୋଜୁଛନ୍ତି, ଆଜି ଏଇ ଦିଗରୁ କିଛି ସମ୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:50।
ପ୍ରତିକାର ହେଉଛି, ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Page of Swords, Nine of Pentacles, the Knight of Cups। ଆଜି ଆପଣ ନିଜେ ହିଁ ନିଜର କମ୍ପିଟେଟର ହେଇଯିବେ। ଯେତେବେଳେ ଏଇ ଚ୍ୟାଲେଞ୍ଜ ଆସେ, ଯେତେବେଳେ ଏଇ ଷ୍ଟେପ୍ ନିଅନ୍ତି, ବହୁତ ଭଲ ହେଇଥାଏ। ସେଥିପାଇଁ କି ଉନ୍ନତି ହେଇଥାଏ। ଆମେ ଅଲଗାକୁ ଦେଖିକି ଅଲଗାରକୁ ଫଲୋ କଲେ ତା ଭଳିଆ ହେଇଯିବା। ନିଜର ଗୋଟେ ପରିଚୟ କରିବା, ନିଜର ପାଇଁକି ବଞ୍ଚିବା, ନିଜରକୁ ଖୁସି ଖୋଜିବା, ଏ ସ୍ପିରିଟ୍ ଯେତେବେଳେ ଆସେ, ନିଜେ ହିଁ ନିଜର କମ୍ପିଟିଟର ହେଇଯିବା ହେଲେ ଆହୁରି ଉନ୍ନତି ହେବ। ଶୁଭ ସମ୍ବାଦ ଆଜି ପ୍ରାପ୍ତି ହେବ। ଉତ୍ସାହର ସହିତ କାମ କରିବେ। ଆଜି କୌଣସି କାମକୁ କମ୍ପ୍ଲିଟ୍ କରିବା ପାଇଁକି ଓଥ୍ ନେଇଛନ୍ତି ମାନେ ଆପଣ କରିବେ। ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗ ବି ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ଆପଣଙ୍କୁ ମିଳିବ। ଆପଣଙ୍କର ଭାଇ ଭଉଣୀ କିମ୍ବା ଆଜି କୌଣସି ପଡ଼ୋଶୀ କିମ୍ବା ଅଫିସର କୌଣସି ବନ୍ଧୁଙ୍କ ଠାରୁ ଆଜି ସହଯୋଗ ମିଳିବ। ଆପଣଙ୍କର ହାତର କାମ କିଛି ହେଇଯିବ। ଘଣ୍ଟା କିଣିପାରନ୍ତି କିମ୍ବା କିଛି ଆପଣଙ୍କର କୌଣସି ମିଟିଂକୁ ନେଇକି ଆପଣ କିଛି ପ୍ରୋଜେକ୍ଟ କରିବାକୁ ଥିଲେ ଏଇ ଦିଗରେ ବି କାମ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ମକର ରାଶି, Six of Pentacles, Four of Wands reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଗୋଟେ କାମ କରିଦେଇଛନ୍ତି ଠିକ୍ ଭାବରେ, ଆଜି ସେ କାମଟାର ରେସ୍ପନ୍ସ ଯାହାଟା ମିଳିବା କଥା ଠିକ୍ ଭାବରେ ମିଳିବ ନାହିଁ। ଆପଣ କୌଣସି ଡକୁମେଣ୍ଟ ଖୋଜୁଛନ୍ତି, ଫାଇନାନ୍ସ ଦିଗର ଆକ୍ନୋଲେଜମେଣ୍ଟ ମିଳିବ ନାହିଁ। କୌଣସି ସାର୍ଟିଫିକେଟ୍ ଆପଣଙ୍କର ଆଜି ପ୍ରୋଜେକ୍ଟ କରିବାକୁ ଅଛି କିମ୍ବା ପ୍ରୋଜେକ୍ଟର କିଛି କରେଣ୍ଟ ରହିବ ନାହିଁ କିମ୍ବା ଆପଣଙ୍କର ମେଲ୍ ଠିକ୍ ଭାବରେ ପହଞ୍ଚିବନି। ଆଜି କିଛି ଲ୍ୟାକ୍ ହେବ। କୌଣସି କାମ କଲେ ବି ସୁଦ୍ଧା ଆଜି କିଛି ଛୋଟ ଛୋଟ ବାଧା ଆସିବ। ଧୈର୍ଯ୍ୟର ସହିତ ଆପଣ କରିନିଅନ୍ତୁ, ଅପେକ୍ଷା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଲିଟିଗେସନ୍, କୋର୍ଟ କଚେରୀ କାମ ଯଦି ଅଛି, ଏଇ ଦିଗରେ ଆପଣଙ୍କୁ ଆଜି ବହୁତ ଡେପ୍ଥକୁ ଯିବାକୁ ପଡ଼ିବ। ଆପଣ ଯଦି ରିସର୍ଚ୍ଚ କରିବେ, କିଛି ଆନ୍ସର୍ ମିଳିଯିବ। ସୁପରଫିସିଆଲ ହେଇକି କିଛି ପ୍ରୋଜେକ୍ଟ କରନ୍ତୁନି, ଅପେକ୍ଷା କରନ୍ତୁ, ଦେଖି ସୁନ୍ଦର କଥାକୁ ଜାଣିବା ପାଇଁକି ପ୍ରୟାସ ତ କରନ୍ତୁ, ଏକ ସୁନ୍ଦର ଆନ୍ସର୍ ମିଳିଯିବ। ଆଜି କିଛି ନିଜର ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:08। ଆପଣ ଆଜି କିଛି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, the Queen of Swords, the Strength card, the Moon card। A card indicate କରୁଛି ଆପଣ ଆଜି ଗୋଟେ ଛାଇ ଆଲୁଅର ଖେଳରେ ଯେମିତି ହଜି ଯାଇଛନ୍ତି। ସେଇଠି ସତ, ସେଇଠି ମିଛ, ସେଇଠି ଭଲ, ସେଇଠି ମନ୍ଦ ଆଜି ଅନୁଭବ କରୁଛନ୍ତି। ତାର ଉର୍ଦ୍ଧ୍ୱକୁ ଆଜି ଆପଣ ଯିବେ, କିଛି ମାଫ କରିଦେବେ। ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ମାଆଙ୍କ ସହିତ ଭଲ, ମାଆଙ୍କର ଚିନ୍ତା ବି ଦୂର କରିବେ, ଚିନ୍ତା ବି ମିଳିବ, ଦୂର ବି କରିବେ। ଆପଣ ଆଜି ଯେମିତି ମହାଦେବ ବିଷକୁ ପାନ କରିକି, ପୁରା ହଳାହଳ ବିଷକୁ ପାନ କରିକି ଯେମିତି ସୃଷ୍ଟିକୁ ସୁରକ୍ଷା କରିଥିଲେ, ଆଜି ସେଇଭଳି ଷ୍ଟେପ୍ ନେବେ। ଆପଣ ଅନ୍ୟମାନଙ୍କୁ ସହଯୋଗ କରିବା, ଭଲ କରିବା ପାଇଁକି ନିଜର କାମ, କମ୍ପାନୀ କିମ୍ବା ନିଜର କୌଣସି ଜାଗାକୁ ଆଜି ଗୋଟେ ରିସ୍କ ଷ୍ଟେପ୍ ନେଇଯିବେ ଆଉ ନିଅନ୍ତୁ, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଉ ଆପଣ ଗୋଟେ ଆଜି କିଛି ମିରାକଲ୍ କରିବେ, ଗୋଟେ ବଡ଼ କାମ କରିବେ, ରିସ୍କ ଷ୍ଟେପ୍ ନେବେ ଆଉ ସେଇଥିରୁ ବାହାରିକି କାମ ମଧ୍ୟ କରିନେବେ। ଆଶୀର୍ବାଦ, କୌଣସି ମା କିମ୍ବା ନାରୀ, କୌଣସି ଲୋକର ଆଶୀର୍ବାଦ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆଜି ମହାଦେବଙ୍କୁ ରୁଦ୍ରାଷ୍ଟକ ପାଠ କରିକି ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। କୌଣସି ଲୋକଙ୍କ ସହିତ ଆଜି ମନାନ୍ତର ମତାନ୍ତର ହେଇପାରେ। ଯଦି ବି ଆପଣଙ୍କର ମନକୁ ଛୁଉଁନି ତାଙ୍କ କଥା କି ସେ ଲୋକ ଭଲ ଲାଗୁନି, କଳି ଝଗଡ଼ା କରିବା କ'ଣ ନେସେସରି?
ଆଜି ତ୍ୟାଗ କରିଦିଅନ୍ତୁ, ନିଜ କାମରେ ଉଲଝି ରୁହନ୍ତୁ। ନିଜର ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନେବା, ନିଜର କାମକୁ ଅପ୍ ଟୁ ଡେଟ୍ କରିନାହାନ୍ତି ତାକୁ ସଜାଡ଼ନ୍ତୁ। ଆଜି ନିଜର ଯେତିକ ସବୁ କାପାସିଟି ଅଛି କରିପାରିବେ, ତାକୁ ନ କରିକି ବିୟଣ୍ଡ କାପାସିଟିକି ଯାଉଛନ୍ତି, ଅଲଗା କଥା ମୁଣ୍ଡ ପୁରେଇବେ, ଅଲଗାର କ'ଣ ହେଉଛି ସଲ୍ଭ କରିବାକୁ ଯାଉଛନ୍ତି। ଆଜି ନିଜର ସମସ୍ୟା ଉପରେ ଗୁରୁତ୍ୱ ନ ଦେଇକି ସମାଧାନ ଉପରେ ଗୁରୁତ୍ୱ ଦିଅନ୍ତୁ। ଖର୍ଚ୍ଚ ଅଧିକା ଅଛି, ଅନ୍ନେସେସରି କିଣନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଖାଇବା ପିଇବା ଠିକ୍ ସମୟରେ ଖାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା ବି କରିବେ, ଆଜି ଥକା ଅନୁଭବ କରିବେ। ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଯାଇପାରେ, କିଛି ସାମାନ ଆଜି ଆପଣ ହଜେଇ ପାରନ୍ତି, ଛାଡ଼ି ପାରନ୍ତି କିମ୍ବା ଚୋରି ହେଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।